ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଆଉ ଆଜି ହେଉଛି ତ ଏକ୍ତବାର। ଏକ୍ତବାରରେ କ'ଣ କ'ଣ ହେଉଛି ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ କେଉଁ ଭଳି ଭାବରେ ହେଇଛି। କାଲି ରାତିରେ ବର୍ଷା ହେଇଥିଲା, ଗୋଟା ଓଦା ହେଇଛି। କାଲି ଗେଲି ସବୁ ଛୁଞ୍ଚ ଦେଇଥିଲେ ଜାଗର ପାଇଁ, ଦେଖିଲା ବେଳକୁ ସବୁ ଓଦା ହେଇଛି। ଏଠି ଆମ ଚୁଲି ବି ଓଦା ହେଇଯାଇଛି। ଏଠି ମା ବର୍ତ୍ତମାନ ଦହି ବୁଲଉଛନ୍ତି, ଲହୁଣୀ କାଢ଼ିବେ। ଆଉ ଗେଲି ଏଠି ପୁଚୁକା ବେଲୁଛନ୍ତି ବସିକି। ସବୁ ଗାଧେଇକି ମନ୍ଦିରରୁ ଆସିସାରିଲେଣି। ଆଉ ଆମ ସାର୍ ଏଠି ପୁଚୁକା ପ୍ରସ୍ତୁତି କରୁଛନ୍ତି ଗୁଲି। କେଟି ମ୍ୟାଡ଼ାମ୍ କ'ଣ କରୁଛନ୍ତି? କେଟି ମ୍ୟାଡ଼ାମ୍ ଚାହା କରିକି ଆଣି ସାରିଲେଣି ସକାଳୁ ସକାଳୁ। ଆଜି ତ କିଛି ଖିଆଯିବନି। ଦେଖନ୍ତୁ ଚୁଲି ମୁଁ ଏଇଠି ରାତିରୁ ଉଠିକି କରିଛି। ଆମ ଚୁଲି ଯେହେତୁ ମୁଁ ଭାଙ୍ଗି ଦେଇଥିଲି, ତାପରେ ଏଇଠି ନୂଆ ଚୁଲି ସାଙ୍ଗେ ସାଙ୍ଗେ କରିଛି। ଚୁଲିଟି କେମିତି ଚୁଲି ହେଇଛି କମେଣ୍ଟ କରିବେ। କିନ୍ତୁ ଚୁଲି ଜଳୁନି, ଓଦା ଚୁଲି ଯେହେତୁ ଜାଗର ପୁଚୁକା ଦରକାର, କ'ଣ କରିବା, ସାଙ୍ଗେ ସାଙ୍ଗେ ଚୁଲିଟି ବନେଇଲି।
କ'ଣ ଚାଲିଛି ଆମର ଏଠି? ଗୁପଚୁପ ବେଲା ସରିନାହିଁ। ଆଉ ଆଜି ଦିନ ସାରା ପୁରା ଗୁପଚୁପ ଚାଲିଛି, କାହିଁକିନା ରାତି ପାଇଁ ଯେହେତୁ ଆମର ଜାଗରକୁ ଆମର ଉଡ଼ୁଶାଳ ଏଇଠି ଗୋଟେ ମନ୍ଦିର ଧୁମଧାମ ମାନେ ହୁଏ, ଆଉ ସେଇଠି ଆମର ଦୋକାନ ଯିବ, ସେଥିପାଇଁ ସବୁ ଗୁପଚୁପ ଛଙ୍କା ଚାଲିଛି ନା କ'ଣ ଭାଇ?
ଆପଣମାନେ ବି ଆସନ୍ତୁ, ଆମ ଗୁପଚୁପ ଖାଆନ୍ତୁ।
କାହିଁକିନା ଆମର
ଉଡ଼ୁଶାଳରେ ଆମ ଦୋକାନ ଖୋଲାଯିବ
ଉଡ଼ୁଶାଳ ମନ୍ଦିରକି ଯିବ ଆମ ଦୋକାନ। ଯଦି କେହି ଉଡ଼ୁଶାଳ ଯଦି ଥାଆନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ।
ନିହାତି।
ଆମର ଏଠି ଛଙ୍କା ଚାଲିଛି, ଆଉ ଏଠି ଗେଲି ଆଉ ଭାଉଜ ଏଠି ଆମର ପୁଚୁଆ ବେଲୁଛନ୍ତି, ଆଉ ଲକ୍ଷ୍ମୀ ମା ଆମର ସେଠି ଶୋଇଛନ୍ତି। ମାଟା କାଇଁ ବେ, ମାଟା କାଇଁ ବେ, ମୋ ମାଟା କାଇଁ ବେ, ମୋ ମାଟା କାଇଁ ବେ, ହେଇତ ମୋ ମାଟା ହେଇତ ହେଇତ ବେ।
ସିଏ ଆଉ ଗୋଟେ ଜାଗାରେ ରହୁନି। ଖୋଲୁଛ ନା
କିଏ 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 ଏଇ ଆଉ ଏଠି ଆମର ଚାଲିଛି ପୁଚୁଆ ବେଲା।
ଭିତର ଭାଇ।
ଆଉ ଦିନ ସାରା ଖାଲି ପୁଚୁକା ବେଲା ହବ। ଆ କଣ ଥକିଗଲା ନାଇଁ ସେ ଗେଲି ଗେଲି?
ନା, ଏଇଟା ଆମ କାମ, ଆମେ ଥକିଯିବା।
ହଁ ଓହୋ
ଆମ ବିଜନେସଟା ଆମକୁ ସମ୍ଭାଳିତେ ହବ ନା।
ହଉ।
କ'ଣ ଆଣିଛୁ କ'ଣ? ହଁ,
କେତେ ଓଜନ, କେତେ ଓଜନ କନି ଭାରି।
କିଛି ଆଣିଛୁ ନା ତା ଭିତରେ?
ହଁ ଆଣିଛି।
କ'ଣ ଆଣିଛୁ? ହଁ,
ଓ ରହ ଧୀରେ ଭାଙ୍ଗିଯିବ।
ନାଇଁ, କ'ଣ ଆଣିଛୁ? କିଛି ଅଛି ନା ଏ ଭିତରେ?
ମୁଁ ଦେଖି
ଏ ଖାଲି ପେଟି ନେଇ କିଛି ନାହିଁ, ଖାଲିଟାରେ କହୁଛୁ ଖାଲି ପେଟି।
ଓଜନ ତା ଭିତରେ ଅଛି, କେତେ ଓଜନ ଭାରି ଜିନିଷ ଆଣୁଛୁ, ଧୀରେ ଭାଙ୍ଗିଯିବ।
ହୁଁ, କିଛି ନାହିଁ। ଦେଖିବା
ତମେ ଯାଉନ ସିଆଡ଼ିକି।
ଦେଖିବା,
ଦେଖ
ଚେନି ପୁରା।
ଆହୁରି ଅଛି ଗୋଟେ।
ହେଇନି କି ସେଟା ନାଇ ଦେଇ ରଖିଦେଇଛ।
ଏଇ
ଓ ବିସ୍କୁଟ
ଖାଣ୍ଡିଆ ବିସ୍କୁଟ।
ବିସ୍କୁଟ ଏତିକି ଖାଣ୍ଟିଆ ବିସ୍କୁଟ,
ତମେ ପ୍ୟାକେଟଟା ପୁରେଇକି ଆଣିଛ ନା?
ଗେଲେ ତମ ପାଇଁ ଆଇଛି ବିସ୍କୁଟ ଖାଇବ।
ଏଇ ବିସ୍କୁଟଟା ଗେଲି ଟିକେ ଭଲ ପାଆନ୍ତି
ଆଉ କିଛି ନାହିଁ।
ହଁ,
ଖାଇବା ପାଇଁ।
ଏଇଟା ଆମର ଗୁପଚୁପ ଯିବା ବୋଲି
ହଉ
ଗେଲି
ନେଇ ଆଇନି।
ହଉ, ମୁଁ ଗୋଟେ ଖାଇଦଉଛି।
ଖାଉଥିଲି ଗେଲି।
କିସା କିସା ହେଲା?
ଏଇ ଗେଲି ଭାବୁଛନ୍ତି ଏଇ ବିସ୍କୁଟଟା ସେ ନୂଆ ଖାଣ୍ଡିଆ ଆଣିଛନ୍ତି।
ଆଉ ଗୋଟେ ଗୋଟେ ଚାଲି।
ହଁ ନା, ଆଉ ଦେଖିବା। ଏଇ
ଏଠି ଆଉ ଉପରେ ଅଇଁଠା ପ୍ଲେଟ ରଖିଲା କି?
ଏଠି ଆମର ଅଟା ଦଳୁଛି ଆଉ ରୁଟି କରିବ। ଏଠି ସେ ଛଡ଼ା ଫଡ଼ା ନାଗୁଛନ୍ତି କ୍ଷୀରି ଖାଇବା ପାଇଁ। ହଁ, ଆମେ ଯାଉଛୁ ଆଖୁ ରସ ପିଇକି ଆସିବା।
ଆମ ନାଗି ବି ଆଣିବ ଗେଲାର ପୁଅ।
ଭାଇ ଚା। ଏଠି ଆମର ରୁଟି ବେଲା ଚାଲିଛି, ଏଠି ରୁଟି ସେକା ଚାଲିଛି
ସେ ଉଠୁଣିଆ ଫୋନ କଲେ ନା କହିଲି ଯିବା କଥା।
ନା କ'ଣ? ତମେ ରୁଟି ଖାଇବ ଆଜି?
ତୋ କଥା ମନରେ ପଡିଗଲା ଆଉ ଯାଉଛି ତୋ
ଭାତ ହବନି
ଭାତ ବି
ଆଜି, ରୁଟି ସେକା ଯାଏନି।
ନା, ପୋଡା ଖାଇବନି।
ଆଉ କିସ କହୁଛୁ ନା ଗାଧେଇବୁ ନା?
ଆମର ଏବେ ସବୁ ତରକାରୀ ହେଇସାରିଛି, ତରକାରୀ ରୁଟି ଏବେ ଖିଆଯିବ।
ଖାଇବି ଆଗେ କହୁଛି।
ଦେଖିବା ତରକାରୀଟା ଭଲ ହେଇଛି, କଲର ଭଲ ହେଇଛି ଜଣା ପଡୁଛି, ଟେଷ୍ଟ କେମିତି ଜଣା ପଡିବ ନାଇଁ ତ? ତମେ ଖାଇବନି? ଏ ତମେ ତ କେହି ଖାଇବନି ଆଜି, ତମର ଉପାସ ପା। ଭାଉଜ ଭାଉଜ ଭାଉଜ, ତମର ପା ଉପାସ ଆଜି।
ଏ ପାଟିଗନି, ବସ ବସ।
ହଁ ନା, ଆଜି ଉପାସ।
ମୁଁ କାଲି ଉପାସ, ଆଜି ମୁଁ ଏକବାର।
ହଁ,
ଗେଲୁ ଆଉ ଗୋଟେ ଜାଗା ଆଣୁନୁ, ତମେ ଏଇଠି ବସିବ,
ଆମେ ଏବେ ସବୁ ବଢ଼ା ବଢ଼ି ହେଇସାରିଛି, ବର୍ତ୍ତମାନ ଖିଆଯିବ।
ତମେ ଏଇପାରିବ ବସୁନ।
ଏଠିକି ଆସ ତମେ।
କ'ଣ ହେଲା?
ନା ଏନା କହିଲେ ଯେ ଆମର ବଢା ବଢି ହେଇଛି।
ହଁ, ଆମର ବା ବଢ଼ା ହେଇଛି।
ମୁଁ ବର୍ତ୍ତମାନ ରୁଟି ଖାଏ, ତାର ଭାତ ଖାଇବା।
ତରକାରୀ ତରକାରୀ ତରକାରୀ।
ତମକୁ ଅଲଗା କରିଦେଲା।
ଚଟୁଟା କାଇଁ?
କିଏ ଅଲଗା ହେଇଯାଇଛି?
ସେମାନେ ଦି ଜଣ ତମକୁ ଅଲଗା କରିଦେଲେ ପରା।
ହଁ, କାଲି ଜାଗରକୁ କିଏ ଯିବ ବୁଲତେ? ଏଇ ଚାମୁଚି, କାଲି ଜାଗରକୁ କିଏ ଯିବ ବୁଲତେ?
ମୁଁ ଯିମି, ମୁଁ ଯିମି।
ତମେ କେହି ଯିବନି ତ?
ନେବା ନବ ଯଦି ଯିବା।
ମୋର ତ ଦୋକାନ ହିସାବରେ ମୁଁ ଦୋକାନ ନେଇକି ଯିବି।
ମୁଁ ବି ଆଳୁ ଛଡ଼େଇ ଦେଇଛି।
ହଁ, କିନ୍ତୁ ଏ ମେନ୍ କଥା, ଯିଏ ଦୋକାନକୁ
ମୁଁ ଯିମି ଆଳୁ ଚପ। ମୁଁ ପିଆଜ କାଟିଦେବି।
ଯିବ, ସେ ଆଳୁ ଛଡ଼େଇବ। କଣ୍ଡିସନ ଯୋଉ ରାଜି ଯଦି କୁହ ଯିବ।
ହଁ, ମୁଁ ଯାଇ
ହଁ,
ଏଇ ଦୋକାନ ଆଳୁ ଛଡ଼େଇବ ବଢିଆ, ଏବେ ଫାଙ୍କା ପାଇବ ଟିକେ ବୁଲିବ।
ଏଇ ଆମର ଛଡେ ଆମ ଦୋକାନରେ ଛଡଉଛ ନା? ନା, ଆମ ଦୋକାନରେ ଛଡଉଛ ନା ଆମ ଦୋକାନରେ?
ଏଇ ରୁହ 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 ରୁହ, ଏରଙ୍ଗ ଗେଲି କନେ 5 ମିନିଟ୍ 10 ମିନିଟ୍ ଇଏ କରିବ।
ଗ୍ୟାସ ଟା ବନ୍ଦ କରିକି ଆଇବା ଯା।
ଏରଙ୍ଗ ଯଦି ଆଳୁ ନେଇକି ଯିବ ନା, ଆଳୁ ନେଇକି ଯଦି ଯିବ ପୁରା ବୁଲିବ।
ମତେ କଣ ଦିନ
ଆମର ଏଠି ଆମର ସବୁ ଖାଇବା ପିଇବା ଚାଲିଛି, ମାନେ ଆରମ୍ଭ ହେଇସାରିଛି, ସରିବା ଉପରେ। ମା ଏବେ ଆଇଲା ଖାଇବା ପାଇଁ। ସେଠି 2 ଜଣ ଖାଉଛନ୍ତି, ଆମେ ଏଠି 3 ଜଣ।
ମା କହୁଥିଲା ଖାଇବନି, ଗୋଟେ ରୁଟି ଗୋଟେ ଖାଇବ।
କାହିଁକିନା ଭାଇ ଯେହେତୁ ତରକାରୀ ରାନ୍ଧିଛି, ଟେଷ୍ଟ ଅଛି, ସେଇଥିପାଇଁ ଆମର ମା ଖାଇଲା। ଭାଉଜ ରୋଷେଇ କରିପାରନ୍ତିନି ନା କ'ଣ ନା ମିଛ ବା?
ଏ ଟିକେ କଡ଼େଇକି ଧରନି, ଆମ ଆଡ଼େ ଡାଲି ଦିଅ। ନା ଥାଉ, ମୁଁ ଆମ ଡାଲି ବି ଫାଙ୍କା ହେଇଗଲା।
ଆମ ସବୁ ସଫା।
ବଢେଇ ନେ, ତାଙ୍କୁ ଦେଇଦେ ଟିକେ।
ଆମ ଖାଇବା ପିଇବା ସବୁ ସରିଯାଇଛି, ଆଉ ବର୍ତ୍ତମାନ ଏଠି ସବୁ ତରକାରୀ ରନ୍ଧା ଚାଲିଛି।
ଆଜି ସବୁ ତରକାରୀ ମୁଁ ରାନ୍ଧିବି, କାହିଁକିନା ଅଦାର ତରକାରୀ ଯେହେତୁ ରାନ୍ଧିବି ସେଥିପାଇଁ ମୁଁ ସବୁ ରାନ୍ଧିବି।
ଆଖୁ ରସ ପିଇବା ଚାଲ, ଚାଲ ଆଖୁ ରସ ନା, ଆଖୁ ରସ ପିଇବା ଚାଲ।
ଚାଲ, ମୁଁ ତରକାରୀ ରାନ୍ଧି ତୁ ମୋ ପାଇଁ ଆଣିବୁ। ନା ମୁଁ ଯିବିନି, ମୁଁ ନା ମୁଁ ରାନ୍ଧିବି।
ତୁ ଚା ଚା ଜଲ୍ଦି ଟିକେ ଚା। କାହିଁକିନା ଆମର ଏଇଠି ଟିକିନା ହେଇ ଆମର ଯେ ଚାଉମିନ ଦୋକାନ କରନ୍ତି, ସିଏ ଆମର ନୂଆ ଆଖୁ ରସ ଦୋକାନ କରିଛନ୍ତି। ଆଉ ବର୍ତ୍ତମାନ ଯିବା ଆମର ଆଖୁ ରସ ପିଇତେ। ଚାଲନ୍ତୁ ଆଖୁ ରସ ପିଇବା ଆଉ ଦେଖିବା କେମିତିକା ଆଖୁ ରସ ପେଶା ହେଉଛି। ଆଉ ଆମକୁ ଆଖୁ ରସ ଦିଅ। ଆଉ ଇଏ ହେଉଛି ଆମର ଆଖୁ ରସ, ନୂଆ ଆମର ଟିକିନା ଆଣିଛନ୍ତି ଆଖୁ ରସ ମେସିନ୍। ଏବେ ଆଖୁ ରସ ପେଶି ଆମେ ଦେଖିବା।
ମେସିନ୍ ପେଶିବ, ମୁଁ ବି ଗୋଟେ ମେସିନ୍ ଆଣିବି।
ହଁ,
ମୁଁ ଚାଉମିନ ଶିଖି ଯାଇଛି ତମ।
ଦେଖିବା, ଏପଟେ ସେପଟେ ମାନେ ଆଖୁକୁ ପୁରା ହଉଛି, ଏପଟେ ବାହାରୁଛି,
ଏଟା ବାହାରିବ
ଏପଟେ ବାହାରୁଛି।
ଏ ଦେଖିବା, ମୁଁ ଟିକେ ଚାପିମି।
ଚାପିବୁନି ସାରିଲେ ନଗେଇ ଦବୁ ତାର।
ହଁ, ସେ ପୁର
ପୁରା ପୁରା ଆର ଦେଖ, ଆଉ ଗୋଟେ ଦେଖ, ମୋଟା ଟିକେ
ଇଏ ଏଇ
ବେଶୀ କମ ମୋଟା ରଖିନ, କମ ସେପଟେ।
ଏକ ପାରିବ ଯେତେବେଳେ। ହଁ, ନୂଆ ଦୋକାନ ଏଟା।
ଭାଇ କଲେ ଆଖୁ, ନୂଆ ଆଖୁ ଦୋକାନ
ଏଠି ସେଲୁନ ପାଣି ବାହାରୁଛି।
ସେଲୁନ ପାଇପରୁ ପାଣି ବାହାରୁଛି। ମୁଁ କହିଥିଲି କିସ ନା, ମୁଁ କହିଥିଲି ନା ତମ ସାଙ୍ଗେ ସାଙ୍ଗେ ସରିଯିବ।
ଆଉ
ହେଇଗଲା, ମୋ କଥା ସତ ହେଲା ନା?
ହଁ ହେଲା,
ଦେଖିବା,
ମେସିନ୍ ସେଠି
ଟିକି
ଯେଉଁମାନେ ବି ଆଖୁ ରସ ପିଇବା ପାଇଁ ଚାହୁଁଛନ୍ତି ଏଇ ନମ୍ବରରେ କଲ୍ କରିବେ, ତାଙ୍କ ନମ୍ବର ବି ଦିଆହେଇଛି। ତାଙ୍କ ଦୋକାନ ହେଉଛି ଆମ ଘର ପାଖର, ଆମ ଘର ସେଇଠି, ଆଉ କେସିଏ ସ୍କୁଲ ପାଖରେ ଆମ ଘର। ତାଙ୍କ ଦୋକାନ ଏଇଟା, ତାଙ୍କ ଦୋକାନ ଆଗରେ ତାଙ୍କର ଆଖୁ ରସ ଏବେ ନୂଆ ଖୋଲୁଛନ୍ତି, କାହିଁକିନା ଆଜି ପାଖରୁ ଓପନିଂ ହେଇଛି। ମାନେ କ'ଣ ଅଫର୍ ଅଛି ନା କିଛି ଶିବରାତ୍ରି ପାଇଁ, ଜାଗର ପାଇଁ ଅଫର୍ ଅଛି ନା? 6 ଗ୍ଲାସର ଗୋଟେ ଫ୍ରି ତ?
ଆମେ ତ 6 ଜଣ ଅଛେ, ତାଠୁ ବି ଆହୁରି ଅଧିକ ଲୋକ ହେଇଯିବେ।
ଆମେ ତ 6 ଜଣ ଅଛେ, 6ଟା ନେବା ଗୋଟେ ଗ୍ଲାସ।
ହଁ ହେଲା, ଏ ଆହୁରି ଦଉଛି ନା, ମୁଁ ନେଇକି ପଳେଇବି।
ନା ନା, ମୁଁ ପିଇବିନି ବାପା।
ହଁ, ଆମକୁ ଆଉ ଗୋଟେ ଦିଅ। ଏ ହେଇ ସେ ପିଇଦେଲାଣି। କେମିତି ହେଇଛି?
ଭାଉଜ
ମସ୍ତ ହେଇଛି।
ଆଉ ଗୋଟେ ଦେଉନା।
ଦଉନ।
ବୋଉ ନାଗି ନେଇବା।
ମା ପଳେଇଲା ଗୋଟେ ନେଇକି, କାହିଁକିନା ଗେଲି ଆଉ ଭାଉଜ ଅଛନ୍ତି ପିଇବେ, ଆଉ ମୁଁ ଆଉ ଗୋଟେ ନେଇକି ଯିବି, ଆମ ଶଳା ଅଛି ସେ ପିଇବ। ଭଲ ହେଇଛି ମେସିନ୍ଟା, କିନ୍ତୁ ମସ୍ତ ହେଇଛି।
ଦେଖିବା ଏଠି କ'ଣ ଚାଲିଛି। ଭାଇ ଏଠି ଆମର ଘାଣ୍ଟ ନା
ଘାଣ୍ଟ
ଘାଣ୍ଟ ହବ, ତାପରେ ଏଠି ଖଟା ହବ।
ଘଣ୍ଟା ହବ ନା ଘଣ୍ଟା ହବ, ଖଟା ହବ, ଆଉ ଡାଲି ହବ, ପାମ୍ପଡ଼ଟେ ହବ, ଘାଣ୍ଟଟେ ହବ, ବିଲାତି ଖଟାଟେ ହବ।
ଆଜି ପାମ୍ପଡ଼ ଛାଙ୍କିବା।
ହଁ, ଏଗୁଡ଼ା ବିଲାତି ରାଇତା ହବ।
ଆଉ ରାଇତା କ'ଣ ହେଲା ଗେଲି?
ପାମ୍ପଡ଼ ଛାଙ୍କିବା ଆଜି।
ପାମ୍ପୁଡ଼।
କାଇଁ ଶୋ କରିଲାନି ଜାଣିଛ ନା?
ହଁ ନା, ମୋର ଏବେ ସବୁ ରୋଷେଇ ସରିଯାଇଛି।
ଶୋ କରିଲାନି ଲାଇଟ୍।
ଆଉ ଭାଇ ସବୁ ରୋଷେଇ କରିସାରିଛି, ଖାଲି ଭାତ ବସିବ। ଦେଖନ୍ତୁ ଏଠି ରୋଷେଇ ହେଇସାରିଛି। ଏଇଟା କିସ କି ତରକାରୀ?
ଏଟା କୋଳି ଖଟା ପାଣି, ମାନେ ବାଇଗଣ
ଏଟା ଘାଣ୍ଟ, ଏଟା ଖଟା, ଏଟା ଖଟା,
ଏଇ ତମ ମଥା କଣ ଗୋଟେ ଗ୍ୟାସ ଖୋଲି ଦେଇଛନ୍ତି।
ବିଲାତି ଖଟା, ଏଟା ଘାଣ୍ଟ, ଆଉ ପାମ୍ପଡ଼ ଛଙ୍କା ଯିବ।
ଏଟା ଘାଣ୍ଟ, ପାମ୍ପଡ଼ ଛଙ୍କା ଯିବ, ଭାତ।
ଆଉ କୋଳି ଖଟା ପାଣି ଯେହେତୁ ହେଇଛି, ମା କହିଲା ଆଉ ଡାଲି କରିବନି।
ହଁ, କ'ଣ ହେଇଛି?
କହିବି ନା କଣ ହେଇଛି?
ହଁ,
ଘର ଗୋଟେ
ମାଉସୀ ଏବେ ଆସିକି ପହଞ୍ଚିଯାଇଛି। ଆଉ ସେ କ'ଣ ହେଲା, ପଳାଇଲା ନା ଜାଗର ପାଇଁ?
ହଁ।
ହଁ, ମାଉସୀ ପଳାଇଛି ଆମର ପୂଜା ବୁଲିବା ପାଇଁ। ଆଉ ଏଠି ସବୁ ଆମର ଗେଲି ଏଠି ତାର ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ କରୁଛି।
ଏବେ ବସିବି।
ମାଉସୀ ଆଗେ ଖାଇଥିଲେ, ତାକୁ ଭୋକ ହେଲାଣି।
ଚଲା
ଲଙ୍କା କେତେ ରାଗ,
ଚଲା ଚଲା, ସେ ଖୁଦ ଗୁଡାକ ଅଳ୍ପ ଅଳ୍ପ ଚଲେଇନି।
ରାଗ ନା ବହୁତ ଲଙ୍କା, ରାଗ ପୁରା ରାଗ।
ନାକ ମାକ ଜଳି ଯାଉଛି ପୁରା।
ଭାଇ ସେଠି ଆମର ଏବେ ପଇସା ମାଗୁଛି, ଉଲ୍ଟା ଦବା ଜାଗାରେ ଭାଇ ତାକୁ ଉଲ୍ଟା ପଇସା ମାଗୁଛି।
ଇଏ ମୋର ସର୍ଟ ଅଛି, ଉଠେଇ ନାହିଁ।
ସେ ଧାର ନେଲା, ଇଏ ଲୋକଙ୍କ ପଇସା ମୁଁ
କିନ୍ତୁ ନା, 1000 ଟଙ୍କା ନେଲା, କିନ୍ତୁ 1050 ଟଙ୍କା ଦବ।
ଯା ଦଉଛି, ସେ ତ ସବୁବେଳେ ଦଉଛି ଆଉ।
ଏ ପଇସାଟା ମୁଁ ଜାଣିପାରୁନି ବୋଲି ତାକୁ ମାଗିଲି।
ଆଉ ଏଠି ଆମର ମାଉସୀ ପିଠା ଆଣିଛି, ହେଲେ ତ ଘରୁ ପିଠା ଆଣୁଛୁ। ଦେଖିବା, ମାଉସୀ ତା ଘରୁ ନେଇକି ଆଇଛି ପିଠା ତରକାରୀ, ତାର ନେଇକି ଆଇଛି। କାହିଁକିନା କହିଲା କାର୍ଡ ଦେବେ କି ନାହିଁ ଖାଇଦେବି ତ, ସେଇ ଯୋଉ ମୁଁ ନେଇକି ପଳେଇଯାଏ। ଏଠି ଗାଇଣ୍ଡର ଚାଲିଛି, କିଛି ଶୁଭିବନି। ଆମର
ଭାତ ଖାଇବା ଲୋ।
ସେ ପିଠା ଆଣିଛି ମନ କରିକି ଖାଇବା ପାଇଁ ସମସ୍ତେ।
ଦିଅନି।
ଆଣି କିଏ ଗଲା ଖାଇଲା?
ଯାହା ଆମର ଚକୁଳି ପିଠା ମାଉସୀ ଆଣିବ ବୋଲି ଆମେ କରିନଥିଲେ ରାତିକି, ଆଉ ମାଉସୀ ପରା କହିଥିଲା
ହଁ, ନା ଜାଣିଥିଲୁ ଆଗତୁରା?
ନିଜର ଏସିଡ୍ ହବ ବୋଲି ଖାଉନା।
ଏସିଡ ହବ, ସୁଜି ହବ।
ଓହୋ, ଗେଲି ତୁ ଖାଇବୁନି ତ?
ହଁ, ସେ ଖାଇବ।
ହଁ ନା, ପିଠା ଖାଇଲା ତ ଅରୁଆ ଖାଇଲା ପରେ ଏସିଡ୍ ହଉଛି।
ମେଚ ଖାଇବ ନା ତୋ ମା କାହିଁ
ହେଲା କି ନା ହେଲା? ମୁଁ ଟିକେ ଖଣ୍ଡ ଖାଇମି, ବେଶୀ କାଇଁ ଖାଇମି କି?
ସିଏ କୋଉ ଯାଇଛି କେନ୍
ମୁଁ ରୁଟି ଖାଇଥିଲି, ମୋର ଏସିଡ୍ ହେଇଯାଇଛି।
ରୁଟି ଖାଇଲା ତମ ଏସିଡ୍? ଆଁ, ସେଠି ତାର ଗୁଣ୍ଡ କରୁଛି। ଏଠି ଭାଉଜ ଆମର ଅରୁଆ ଚାଉଳ ଟିକେ ବାଛୁଛନ୍ତି। ଆଉ ସେଠି ମା ଆଉ ମାଉସୀ ଏଠି ଖାଇବାର ଆରମ୍ଭ, ଖାଇବାରେ ବ୍ୟସ୍ତ ଅଛନ୍ତି।
ନେ।
ନା, ଆମେ ଖାଇବାନି। ଆଉ ଏଠି ସେ ପିଠେଉ ଆଣୁଛି ନାଇଁ ସେଲ। ଆସରେ ଖାଇଦବ, ଆସରେ ଭାଗ ଉଡ଼ିଯିବ।
ସେଠି ଖାଇବୁନି? ସେ ଡାକୁଛୁ, ଆସିକି ବସୁନୁ।
ପୁରେଇ ଦେମି ବଳି।
କି ଥାଉ, ଖାଇସାର।
ତାର ଘାଣ୍ଟ ନେଇକି ଆଇଲାଣି, ମତେ ଟିକେ ଘାଣ୍ଟ ଦେନି, ଟିକେ କରୁଛୁ ଲାଗୁଛି।
ଗେଲିଲ ନେ, ତାର ଛୋଟିଆ ପାଟି ଗେଲିର। ନେ ନେ।
ଆଉ ଲଙ୍କା ଟିକେ ଥଣ୍ଡା ହେଇଗଲା।
ଉଠୁନ ତରକାରୀ।
ମକା କୁଟି ଥଣ୍ଡା ହେଇଗଲା।
ଏଇଟା ତୋର, ଏଇଟା ମୋର, ଏଇଟା ତୋ ବାପାର, ଏଇଟା ମୋ ମାର।
ଆଉ ଖାଇବୁନି
ହେ ହାମା ଆଇଲା, ହାମା ଆଇଲା, ଖାଇଦେ ଖାଇଦେ।
ତରକାରୀ ହେଲା
ଆମ ତରକାରୀ ଭାଉଜ ଯାଇଛନ୍ତି ଆଣିତେ। ହଁ, ଆଣ ଟିକେ ଚାଖିଆ ଟିକେ, ଖଟା ପାଣିଟା କେମିତି ଲାଗୁଛି।
ଗଲା। ନେ ନେ, ଆରେ ତରକାରୀ କାଟି ଆଣିଲ।
ଏଠି ଆମର ପିଠା ଖିଆ ସରିଲାଣି। ଆଉ ମାଉସୀ ଗେଲିକି ଦେଇଛି ଗୋଟେ
ତରକାରୀ ବଢି
ଚାଲ
ଗିଫ୍ଟ, ଷ୍ଟଲ।
ଗେଲେ ପଳେଇଆ।
ଭଲ ହେଇଛି ନା ଷ୍ଟଲଟା?
ଭଲ ହେଇଛି, ଭଲ ଷ୍ଟଲଟା।
ଇଏ ମସ୍ତ ହେଇଛି।
ମୋର ବାଜିଲା କେଟି କେଟି କେଟି, ମୋ ମୋବାଇଲଟା ଆଣିନି।
ପୁରା ଖୋଲିଲେ, ପୁରା ଖୋଲିଲେ, ପୁରା ଖୋଲିଲେ, ପୁରା କେତେ ଗୋଟେ ପକେଇଦେ।
ଦେଲି ଚାବି ଅଛି ଦେଲି ମୋବାଇଲଟା। ବାସ ଦେଲାନି, ଗଲା ମୁଁ ସେଇଟା ନେମି।
ଖଟା ପାଣି କରିଛି ମାନେ
ସେ ବା କହିଲା ମୋ ପୁଅ ରୋଷେଇ କଲା,
ନାଇଁ, ଏବେ ପିଠା ଖାଇଦିଅ, ଭାତ ଏକାଥରେ ରାତିରେ ଖାଇବି।
ମୁଁ ପିଠା ଖାଇବି, ଖାଲି ତରକାରୀ ଟିକେ ଖାଇବି।
ହଉ।
ନାଡ଼ି ଆମର ସିଝିନି।
ନାଡ଼ି ପରା।
ଲେ କମ୍ପ୍ଲେନ କରିଦେଲା ମା, ଦେଖୁନୁ।
ନାଡ଼ି ପରା ମା କହିଲା ସିଝେଇବୁନି, ସେ କହିଲୁ କାମୁଡି ଖାଇମି।
ସିଝେଇ ଟିକେ କହିନି।
ତ ତୁ ଯାହା କହିଲୁ ଡାକ ନା କହିଲୁ
ତରକାରୀ ଆଜି ହେଇଛି ମାନେ ଖଟା ପାଣି, କାଲି ଏଇ ଖଟା ପାଣି କରିଥିଲା ନା ମୁଁ।
ତାହେଲେ ଆମେ
ମସ୍ତ ହେଇଛି ନା? ହାମ୍ପୁଡ଼ି ଦେ, ହାମ୍ପୁଡ଼ି ଦେ, ହାମ୍ପୁଡ଼ି ଦେ।
ନା, ଏବେ ଆଉ ଭାତ ଖାଇବାନି ପରା।
ପରେ ଗଇନା ଦବୁ, ତୁ କରିଦେବୁ।
ଏବେ ଧୁଅନି ଧୁଅନି ଥାଉ।
ଏବେ ଆଉ ପିଠା
ମୁଁ କାଲିକି ରାତିର ମେସିନ୍ ଚଲେଇ ନାହିଁ,
କାଇଁ
ମତେ ଗୋଟେ କଥା
ପଡିଗଲି
ଖାଉନ ଆସିକି ଏଇଠି
କହ, ତମକୁ ଭୋକ ଲାଗିଛି କି?
ମୋ ବାଁ ଗୋଡ଼ ବାଁ ହାତ।
ଆସ ନା।
ମୁଁ କହିଛି ତାକୁ ବାଗେଇ ଘର ଘର ଖୋଲିଥିବି ଲଙ୍କା
ଏ ଖଟା ପାଣି, ଏ ଘାଣ୍ଟ,
ହଁ,
ସବୁ ବନେଇ ଖାଇଦିଅ ତମେ।
ଏ ଖଟା, ଆଉ ଏ ମାଉସୀ ଆଣିଥିଲା ପିଠା।
ପିଠା ଭୁବୁନି।
ତରକାରୀ ମସ୍ତ ହେଇଛି ଭାଇ, ଯେହେତୁ ଆଣିଛି ସେ ଯୋଉ ତରକାରୀଟା ମସ୍ତ ହେଇଛି,
ହୁଁ।
ମୁଁ ତ ସେଇ କଥା କହୁଛି। ଥାଉ, ଆମେ ଗରମ ଗରମ ଭାତ ତରକାରୀ
ହଉ, ତମେ ଏବେ ଖାଇଦିଅ ପିଠା, ଆଉ ଖଣ୍ଡେ ଦି ଖଣ୍ଡେ କରିଦିଅ, ବସ।
ଭଲ ହେଇଛି।
ଖାଇମୁ।
ଚେଷ୍ଟା କରିଥିଲେ ଭଲ ହେଇପାରିଛି।
ଏଇଟା ଖଟା ପାଣିଟା, ଏଇଟା ଭଲ ହେଇଛି।
ଏଇ ରାତି ବେଳକୁ
ସବୁ ଭଲ।
ରସୁଣ ପଡିନାହିଁ, ଖାଲି ଫୁଟଣ।
କଲରା ଆଣିବ।
ଆଉ କିସ ପଡିଛି? ଖାଲି ଫୁଟଣ ଟିକେ।
ହୁଁ, ଭଲ ହେଇଛି।
ଏଇ ରାତି ବେଳକୁ କଲରା ଆଣିବ।
ଆଉ ଆମର ଏଇଠି ଦେଇଦିଅ, ଆମର ଖାଇବା।
ସବୁ ନାହିଁ।
ଏଇ ରୁଟିର ଖଟା ପାଣି ଖାଇବ ନା?
ନା ନା।
ଏଇ ରୁଟି ହେଲୋ।
କିଏ ରୁଟି ଖାଉଛି?
ଆମେ ଖାଲି ଭାତ ଖାଇବା।
ଦେଇଦିଅ ସେଇଟା।
ଆମେ ପଛେ।